ହାଇ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ବେବିକର୍ନ ଚିଲି। ଚାଲନ୍ତୁ ଦେଖିବା। ବେବିକର୍ନ କଟା ହେଇଛି ଛୋଟ ଛୋଟ ପିସ୍ କରିକି, କ୍ୟାପ୍ସିକମ୍ କଟା ହେଇଛି, ପିଆଜ କଟା ହେଇଛି, ଅଦା, ରସୁଣ, ଲଙ୍କା। ଚାଲନ୍ତୁ ଆମେ ବେବିକର୍ନ କରିବା। ବେବିକର୍ନରେ ପଡ଼ିଲା ମଇଦା,
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପଡ଼ିଲା।
ଘଣ୍ଟା ଚକଟା।
ଲୁଣ ଗୋଟେ ଚାମଚ ପଡ଼ିବ।
ଆଉ ଟିକେ।
2 ଚାମଚ ଲୁଣ ପଡ଼ିବ। ଏବେ ପଡ଼ିବ ସୋୟାବିନ୍ ସସ୍।
ଚିନି ଟିକେ ପକା।
ଚିନି ଟିକେ ପଡ଼ିବ।
ଚାଇନିଜ ସଲ୍ଟ ଟିକେ ପଡ଼ିବ।
ଚାଇନା ସଲ୍ଟ ପଡ଼ିବ ଟିକେ। ଏବେ ପଡ଼ିବ ଗୋଲମରିଚ ଗୁଣ୍ଡା। ଏବେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ।
ଧନିଆ ପତ୍ର।
ଏବେ ଧନିଆ ପତ୍ର ପଡ଼ିବ, ଜିରା ପାଉଡର ପଡ଼ିବ। ଏବେ ପାଣି ପକେଇକି ଚକୁଡ଼ିବ ଭଲ କି। ଏବେ ଗୋଳା ସରିଗଲା, ଆପଣମାନେ ଦେଖନ୍ତୁ। ଏବେ ଛଣା ହବ। ବେବିକର୍ନ ଅବିକା ଛଣା ହେଉଛି, ଦେଖନ୍ତୁ। ବେବିକର୍ନ ଏବେ ଛଣା ହେଇଗଲା ସମ୍ପୂର୍ଣ୍ଣ, ଦେଖନ୍ତୁ ସିଝି ବି ଯାଇଛି। ଏବେ ପଡ଼ିବ ରସୁଣ ଗୁଣ୍ଡ। ଏବେ ଅଦା ଗୁଣ୍ଡ ହେଇକି ଅଛି, ଅଦା ପଡ଼ିବ। ଏବେ ପଡ଼ିବ ଲଙ୍କା, କଞ୍ଚା ଲଙ୍କା ପଡ଼ିବ ଏବେ। ଏବେ ପଡ଼ିବ ପିଆଜ। ପିଆଜ ପଡ଼ି ସାରିଲେ ଟିକେ ଘଣ୍ଟା ହବ। କାଶ୍ମୀରୀ ଲାଲ ମିର୍ଚି ଏବେ ପଡ଼ିଲା। ଏବେ ପଡ଼ିବ କ୍ୟାପ୍ସିକମ୍। ଏବେ ବେବିକର୍ନ ପଡ଼ିବ। ଏବେ ପଡ଼ିବ ଟମାଟର ସସ୍ ଟିକେ। ଏବେ ପଡ଼ିବ ଚିଲି ସସ୍।
ସେତିକି।
ଏବେ ପଡ଼ିବ ଟିକେ ଭିନେଗାର। କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ପାଣି କରିକି ଏମିତି ପକେଇବ।
ପଡ଼ିଲା ପାଉଡର ପାଣି ମୋଟା ହେଇଗଲା।
ଏବେ ପଡ଼ିବ ପୋଦିନା ପତ୍ର।
ଦେଖ, ଟିକେ ହାତ କର।
ଏବେ ଆମର ବେବିକର୍ନ ଚିଲି ରେଡି ହେଇଗଲା। ଚାଲନ୍ତୁ ଆମେ ଖାଇବା। ଆମର ବେବିକର୍ନ ଚିଲି ରେଡି ହେଇଯାଇଛି। ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମ୍ ବଜେଟରେ ବି ଖାଇପାରିବେ, ଶୀତ ଦିନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ ଲଗେଇ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ କରିକି କାଲି ଖାଆନ୍ତୁ। ମୁଁ କରୁଛି ଆଉ ଆହୁରି ବଢ଼ିଆ ବଢ଼ିଆ ଆପଣଙ୍କୁ ଭିଡ଼ିଓ ଆଣିବି, ଆଉ ଆପଣମାନେ ଘରେ କରିକି ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ, ଆପଣଙ୍କଠୁ ବଢ଼ିଆ ବଢ଼ିଆ ରେସିପି ଆଣିକି ମୁଁ ଆସିବି। ଜୟ ଜଗନ୍ନାଥ।